ଏବେ ଆସିଲା ପ୍ରଧାନମନ୍ତ୍ରୀ ତରଫରୁ ବହୁତ ବଡ଼ ସୂଚନା। ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତାହା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇ ଶ୍ରମ କାର୍ଡ଼ ହିତାଧିକାରୀମାନେ ଇ ଶ୍ରମ କାର୍ଡ଼ରେ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ବୀମା ମିଳିବ। ତା ସହିତ ଆପଣ ଯଦି ରିକ୍ସା ଚାଳକ ହୋଇଥିବେ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ ତରଫରୁ ମିଳିବାକୁ ଯାଉଛି ଟଙ୍କା। ଏହି ନେଇ ସୋସିଆଲ ମିଡ଼ିଆରେ ସମସ୍ତେ ଘରେ ବୁଲୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଖବର ଅପଡ଼େଟ୍ କରିନାହାନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ଆପଣ କୌଣସି ମିଛ ଖବରକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ଟଙ୍କା ପାଇବ ବୋଲି ଏବେ ପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। ଯଦି ଏହିସବୁ ମିଛ ଖବର ଆପଣ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଅନୁଭବ କରିବେ। ସେଥିପାଇଁ ଆପଣଙ୍କୁ ଜଣାଯାଉଛି, ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି 1000 ଟଙ୍କା ମିଳିବ ବୋଲି ଆପଣ ଆଶା କରନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ଆକଳନ କରାନାହିଁ, ଇ ଶ୍ରମରେ ଟଙ୍କା ମିଳିବ ନାହିଁ। ଯଦି ଆଗକୁ ଏପରି ସରକାରଙ୍କ ତରଫରୁ ଆସିଲା, ଡେଟ୍ ଫିକ୍ସ ହେଲା, ତାହେଲେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିନେବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।